Reporters Today, Odisha's fastest growing web news channel.
ରାଜ୍ୟ ଭିନ୍ନକ୍ଷମ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀଙ୍କ ଦିବାରାତ୍ର ଧାରଣା। ତିନି ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ସ୍ୱେଚ୍ଛାସେବୀ ସଂଘ। ସେମାନଙ୍କ ଦାବିଗୁଡ଼ିକ ହେଲା, ଭିନ୍ନକ୍ଷମ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀଙ୍କ ଛଟେଇ ପ୍ରକ୍ରିୟା ବନ୍ଦ କରାଯାଉ, ସରକାରୀ ଅନୁଦାନ ମାଧ୍ୟମରେ ତାଲିମ ପ୍ରାପ୍ତ କରାଯାଉ, ସରକାରୀ ମାନ୍ୟତା ଦିଆଯାଉ। ଏଥିରେ ସଂଘର ସମ୍ପାଦକ, ସଭାପତିଙ୍କ ସହ ସମସ୍ତ କର୍ମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ଆମକୁ ଛଟେଇ କରାଯାଉଛି, ଛଟେଇ ବନ୍ଦ କରାଯାଉ। ଆଉ ଆମକୁ ପାରିବାରିକ ବି ହେଉଛି ଯେଉଁ ଠିକ୍ ମଜୁରୀ ଦିଆଯାଉନି, ଦିନକ ବି ଶ୍ରମିକର ମଜୁରୀ ବି ଦିଆଯାଉନାହିଁ। ଆମେ ଏତେ ପିଲାମାନଙ୍କର ବି କାମ କରୁଛୁ ନା, ଆଉ ଆମର ପାରିଶ୍ରମିକ ବି ଦିଆଯାଉନାହିଁ। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଟ୍ରେନିଂ ଦେବା ଦରକାର ଆମକୁ, ଟ୍ରେନିଂ ଦିଆଯାଉନାହିଁ, କିଛି ଇଏ କରାଯାଉନାହିଁ, ରେଗୁଲାର କରାଯାଉ। ଆମେ ସେଥିପାଇଁ ଦାବି କରୁଛୁ। ଟ୍ରେନିଂ ଫ୍ରେନିଂ ଆମକୁ ଦିଆଯାଉନାହିଁ। ଆମେ ସମସ୍ତେ ଗ୍ରାଜୁଏସନ୍ ପାସ୍ କରିକିରି କାମ କରୁଛୁ।
ଆଜି ସାରା ଓଡ଼ିଶାର 1212 ଜଣ ଭିନ୍ନକ୍ଷମ ରାଜରାସ୍ତାକୁ ଓହ୍ଲାଇବାର ଉତ୍ତରଦାୟୀ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଏହାର କାରଣ, ଦୀର୍ଘ 7 ବର୍ଷ ହେଲା 1,22,000 ଛାତ୍ରଛାତ୍ରୀ, ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କର ଅସୁବିଧା ସୁବିଧାକୁ ଏଇ 1212 ଜଣ ତୁଲାଇବା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ଆ ଉପରେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଏଇମାନଙ୍କର ଉନ୍ନତି କାର୍ଯ୍ୟକ୍ରମ ପାଇଁ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ତେଣୁ ଗଲା ଡିସେମ୍ବର 3 ତାରିଖରେ ମଧ୍ୟ ରାଜ୍ୟ ସରକାରଙ୍କୁ ଆମେ ସ୍ୱତନ୍ତ୍ର ଭାବରେ ଫୁଲତୋଳା ମାଧ୍ୟମରେ ଆମର ଆପତ୍ତି ଅଭିଯୋଗ ଜଣାଇଥିଲୁ। ତଥାପି କୌଣସି ପ୍ରକାର ସରକାରୀ କର୍ମଚାରୀ ଆମର ଅସୁବିଧାର ସମସ୍ୟାର ସମାଧାନ କରୁନାହାନ୍ତି। ତେଣୁ ଆଜି ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଅଛୁ। ଯଦି ଇତିମଧ୍ୟରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଏହି ସଂଗଠନ ଦୃଢ଼ ନିଷ୍ପତ୍ତି ନେଇ ଆସିଛି, ଏଇଠୁ ଆମେ ଫେରିବୁ ନାହିଁ। 1,22,000 ଛାତ୍ରଛାତ୍ରୀ ଏବଂ ତାଙ୍କ ସମ୍ପୂର୍ଣ୍ଣ ପରିବାର ଏହି ରାଜରାସ୍ତାକୁ ଆସିବେ ଅତି ଅଳ୍ପ ସମୟ ମଧ୍ୟରେ। ଏହା ଏହି ରାଜ୍ୟ ସଂଘର ସଭାପତି ଶିବଶଙ୍କର ପଣ୍ଡାଙ୍କର ଆପଣଙ୍କୁ ଚେତାବନୀ ଦେଇଅଛୁ ଯେ ଏଇଠୁ ଆମେ ଘୁଞ୍ଚିବୁ ନାହିଁ, ଯେଉଁ ପର୍ଯ୍ୟନ୍ତ ଆପଣ ଆମର କୌଣସି ପ୍ରକାର ପ୍ରତିକାର କରିନାହାନ୍ତି। ଆମର ତିନି ଗୋଟି ଦାବି ନେଇ 7 ବର୍ଷ ହେଲା ଆମେ ରାଜ୍ୟ ସରକାରଙ୍କ ପାଖରେ ଦହି ଦେଇ କହିଅଛୁ। ଆମକୁ ପ୍ରତ୍ୟେକ ଶିକ୍ଷାବର୍ଷ ଆରମ୍ଭରୁ ଛଟେଇ କରିଦିଆଯାଉଛି, ଏହି ପ୍ରକ୍ରିୟାକୁ ବନ୍ଦ କରାଯାଉ। ଦ୍ୱିତୀୟ ହେଲା, ସରକାରୀ ଅନୁଦାନ ଦ୍ୱାରା, ଯେହେତୁ କି ଆମେ ଭିନ୍ନକ୍ଷମ, ତେଣୁ ସରକାରୀ ଅନୁଦାନ ଦ୍ୱାରା ଆମକୁ ତାଲିମ ପ୍ରାପ୍ତ କରାଯାଉ। ଏବଂ ତିନି ହେଲା, ଆମ ପାଇଁ ସ୍ୱତନ୍ତ୍ର ଜିଓ ବାହାର କରାଯାଉ। କାହିଁକି ନା 22,000 ଗଣଶିକ୍ଷକଙ୍କ ପାଇଁ ଆପଣ ଯେତେବେଳେ ରାତାରାତି ନିୟମ ପରିବର୍ତ୍ତନ କରିପାରିଲେ, କାଲି ସକାଳର ଶିକ୍ଷା ସ୍ୱେଚ୍ଛାସେବୀ ମାନଙ୍କୁ ଆଜି ଶିକ୍ଷା ସହାୟକ କରିପାରିଲେ, ତ ଆମେ କେଉଁ ଜାଗାରେ ଅଗଣିତ ଅଯୋଗ୍ୟ ଅଛୁ? ତେଣୁ ଆମ ପାଇଁ ଆଜି ଆପଣ ଏହି ପ୍ରକାର ନିଷ୍ପତ୍ତି ନେଇପାରୁନାହାନ୍ତି। ଏହାର ଜବାବ ଆପଣ ଯେଉଁ ପର୍ଯ୍ୟନ୍ତ ନ ଦେଇଛନ୍ତି, ସେହି ପର୍ଯ୍ୟନ୍ତ ଏହି ସଂଘ କୌଣସି ସୂତ୍ରରେ ଏହି ରାଜରାସ୍ତା ଛାଡ଼ିବାର ନାହିଁ।